2019 ନିର୍ବାଚନ ବିଗୁଲ ବାଜି ସାରିଲା ପରେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ଭିନ୍ନ ଭିନ୍ନ କସରତ ଦେଖିବାକୁ ମିଳୁଛି। ଆଜି ଲକ୍ଷ୍ମୀସାଗରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ବିଜୟୀ ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେବା ସହିତ ମୋଦିଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିଥିଲେ।
ଆମେ ଏଇଟା ଏଥିପାଇଁ କରୁଛୁ, ସବୁ ଲୋକମାନେ ଏଇ ବିଷୟରେ ଜାଣିବା ଦରକାର। ଆମେ ମୋଦିଙ୍କର ହାତ ସୁଦୃଢ଼ କରିବା ପାଇଁ ଆମେ ଆଗେଇବାକୁ ଆସିଛୁ। ମୋଦି ସରକାର କ'ଣ କରିଛନ୍ତି ଆମେ ସମସ୍ତେ ଦେଖୁଛେ, କିନ୍ତୁ ନବୀନ ସରକାର ଏଠି କ'ଣ କରୁଛି ସେଇଟା ବି ମଧ୍ୟ ଆମେ ଦେଖୁଛେ। ଏଠି ନାରୀର ଯେଉଁ ସମ୍ମାନ କେଉଁ ମାନେ ଆଙ୍ଗେଲରୁ ତ କେଉଁଠି ବି ନାହିଁ, କିନ୍ତୁ ଖାଲି ଗୋଟେ କଥାରେ ଅଛି, ଆପଣମାନେ ଖୁସି ତ ମୁଁ ଖୁସି, କିନ୍ତୁ କେହି ଖୁସି ନାହାନ୍ତି ତାଙ୍କ କଥାରେ।
ଭାରତବର୍ଷରେ ଯେ ଶାସନ କରୁଛନ୍ତି ମୋଦି ସରକାର, ସାଧାରଣ ଜନତାଙ୍କର ଯୋଉ ଆକୁଳ ନିବେଦନ ଥିଲା, ସେ ନିବେଦନକୁ କାର୍ଯ୍ୟକାରୀ କରିବାକୁ ତୁରନ୍ତ ନିଷ୍ପତ୍ତି ନେଲେ। ଆକ୍ରମଣର ତୁରନ୍ତ ପରେ ପରେ ଶହୀଦ ଯବାନଙ୍କୁ ସମ୍ମାନ ଜଣାଇବା ସହିତ ପ୍ରଧାନମନ୍ତ୍ରୀ କ୍ୟାବିନେଟର ସ୍ୱତନ୍ତ୍ର ବୈଠକ ଡକେଇଲେ ଏବଂ ସେଥିରେ ନିଷ୍ପତ୍ତି କଲେ ଯେ ସୈନ୍ୟବାହିନୀକୁ ଖୋଲା ଛୁଟ ଦିଆଯିବ, ସରକାରୀ ଅଙ୍କୁଶ ରହିବ ନାହିଁ। ସୈନ୍ୟବାହିନୀ ଉପରେ ଯେଉଁ ଆକ୍ରମଣ ହେଇଛି, ସେ ଆକ୍ରମଣର ପ୍ରତିଶୋଧ ସେଇ ଆମର ଭାରତୀୟ ସୈନ୍ୟବାହିନୀ ନେବ।
ଆମର ବିଜୟ ସଂକଳ୍ପ ଅଭିଯାନରେ ଆମର ସହରର ସମସ୍ତ ଗଳିକନ୍ଦି ମଧ୍ୟ ଭୁବନେଶ୍ୱରର ଆମେ ସବୁଆଡ଼େ ପ୍ରଚାର ପ୍ରସାର କରିବୁ। ରାଜ୍ୟ ସରକାରଙ୍କ ବିଫଳତା କିଭଳି କେନ୍ଦ୍ର ସରକାରଙ୍କ ସବୁ ଯୋଜନାକୁ ଅଟକାଉଛନ୍ତି, ରାଜ୍ୟର ପ୍ରଗତି ପାଇଁ ଯେତେ ସଡ଼କ, ରାଜପଥ, ରେଳପଥ ଯାହା କେନ୍ଦ୍ର ସରକାରଙ୍କ ପଟୁ ଦିଆଯାଉଛି ସେଥିରେ କୌଣସି ସହଯୋଗ ତାଙ୍କର ରହୁନାହିଁ। ଏହା ଲୋକମାନଙ୍କ ମଧ୍ୟରେ ପ୍ରଚାର ପ୍ରସାରିତ କରିବୁ। ଯେଉଁ ସହଯୋଗ ଆସୁଛି କେନ୍ଦ୍ର ପକ୍ଷରୁ, ଯଦି ତାହା ପ୍ରପର ଇମ୍ପ୍ଲିମେଣ୍ଟ ହୁଅନ୍ତା ତାହେଲେ ରାଜ୍ୟର ବହୁ ଉନ୍ନତି ଏ 5 ବର୍ଷ ଭିତରେ ହୋଇପାରିଥାନ୍ତା, କିନ୍ତୁ ତାହା ହୋଇପାରିନାହିଁ। ବିଜୁ ସ୍ୱାସ୍ଥ୍ୟ ନାଁରେ ସେମାନେ କେବଳ ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟରେ ସୁବିଧା ଦେଉଛନ୍ତି ଚିକିତ୍ସା ପାଇଁ 5 ଲକ୍ଷର, ଯେଉଁଠିକି ନା ଯନ୍ତ୍ରପାତି ଅଛି, 5 ଲକ୍ଷର ଚିକିତ୍ସା ଦିଆଯାଇପାରିବ ନାହିଁ। କିନ୍ତୁ ଆୟୁଷ୍ମାନ ଯୋଜନାରେ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଆମେ କ୍ୟାସଲେସ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକମାନେ ଉପକାର ପାଇପାରନ୍ତେ, ଯାହା ଅଟକେଇ ରଖିଛନ୍ତି ଏଇ ନବୀନ ସରକାର। ଏବେ କୃଷକ ନିଧି ଯୋଜନାରେ ସିଏ କାଳିଆ ଯୋଜନା କରିକି ତାଙ୍କ ଦଳୀୟ କର୍ମୀକୁ ମଦ ପିଇବା ପାଇଁ ପଇସା ବାଣ୍ଟୁଛନ୍ତି ଆଜ୍ଞା। କିନ୍ତୁ କେନ୍ଦ୍ର ସରକାରଙ୍କ କୃଷକ ନିଧି ଯୋଜନାରେ ଯେଉଁ ପଇସା 2000 ଟଙ୍କା ଲେଖେ ପ୍ରତି କୃଷକ ପରିବାରକୁ ଆସିବା କଥା, ତାହା ଏପର୍ଯ୍ୟନ୍ତ ସେମାନେ ଆମକୁ ଲିଷ୍ଟ ନ ଦେବା ଯୋଗୁଁ କେନ୍ଦ୍ରକୁ ତାହା ଲୋକମାନେ ପାଇପାରୁନାହାନ୍ତି। ଏଇଭଳି ବହୁତ ପ୍ରକାର ଯୋଜନା ଅଛି ଯେଉଁଗୁଡ଼ାକ ରାଜ୍ୟରେ ରାଜ୍ୟ ସରକାର ଲାଗୁ କରୁନାହାନ୍ତି। କେବଳ 5 ଟଙ୍କିଆ ଡାଲମା ଭାତ ଦେଇ, ଟଙ୍କିକିଆ ଚାଉଳ ଦେଇ ଲୋକଙ୍କୁ ମାନେ କାମ କରିବାରୁ ନିବୃତ୍ତ କରୁଛନ୍ତି। ରୋଜଗାରର କୌଣସି ଇଣ୍ଡଷ୍ଟ୍ରି ମଧ୍ୟ ନାହିଁ, ଯାହାଫଳରେ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଚାକିରି ବାକିରି କରିପାରିବେ ସେ ମଧ୍ୟ ପାଉନାହାନ୍ତି। ତେଣୁକରି ଏ ସରକାରର ପରିବର୍ତ୍ତନ ପାଇଁ ଆମର ଏ ବିଜୟ ସଂକଳ୍ପ ଅଭିଯାନ ଏବଂ ଏଥିରେ ଆମେ ନିଶ୍ଚିନ୍ତ ଭାବରେ ସଫଳ ହେବୁ।
ଆମର ଏଇଟା ତ ଆରମ୍ଭ ହେଲା, କିନ୍ତୁ ଏଇଟା ଚାଲିବ ପୁରା ପୁରା ଶେଷ ପର୍ଯ୍ୟନ୍ତ। ଆଉ ଆମେ ଚାହୁଁଛୁ ମୋଦି ସରକାର ନିହାତି କମରେ ଆସିବା ଦରକାର। ଆଉ ଲୋକମାନଙ୍କୁ ଆମେ ଏତିକି ସଚେତନ କରାଉଛୁ ଯେ ଆପଣ ମୋଦି ସରକାରକୁ ବି ଆଣିବା ଦରକାର।
ଆଉ ଏତିକି ନୁହେଁ, ଆହୁରି ବି ଲୋକ ଦେଖନ୍ତୁ, ଆଉ କେତେ ଦିନ ଇଲେକ୍ସନ୍ ରହିଲା, ଆହୁରି ବହୁତ ଲୋକ ବିଜେପି ସାଙ୍ଗରେ ମିଶିବେ। ଆମର ସମସ୍ତେ ଚାହୁଁଛନ୍ତି ଯେ ଫିର୍ ଏକବାର ମୋଦି ସରକାର ଆସିବା ଦରକାର। ଏବଂ ଏଠାରେ ଆମର ଗୋଟେ ସ୍ଥାଣୁ ସରକାର, ନବୀନ ସରକାର ଚାଲିଛି, ସେ ସବୁ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି, ଏ ବି ଏଠୁ ଯିବା ଦରକାର। ଦୁଇଟି ଜାଗାରେ ଆମର କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ସରକାର ହେଲେ ଆମ ଦେଶବାସୀ ସମସ୍ତେ ଭଲରେ ଚଳିବେ, ଏହା ଆମର ଆଶା।
ଏ ବିଜୟ ସଂକଳ୍ପ ଯାତ୍ରା ଭାରତୀୟ ଜନତା ପାର୍ଟି କରୁଛି। ଆମର ଓଡ଼ିଶା ସରକାର 19 ବର୍ଷ ହେଲା କିଛି କାମ କୌଣସି ମାନେ ସବୁ ପ୍ରକାର କାମରୁ ପୁରା ନିର୍ବୃତ୍ତ, କିନ୍ତୁ ବାହା ବାହା ନେଉଛି ଆମେ ସବୁ କରୁଛୁ। ହେଲା, ଯେତେ ପ୍ରକାର ଯୋଜନା ମୋଦିଙ୍କର ଓଡ଼ିଶା ସରକାର ଏଠି ସବୁ କହୁଛି ଆମେ କରୁଛୁ, କିନ୍ତୁ ସେଟା ସବୁ ଭୁଲ। ହଁ, ଆମେ ପ୍ରତି ଆମ ସେଣ୍ଟ୍ରାଲ ଭୁବନେଶ୍ୱର ଯେତେ ୱାର୍ଡ଼ ଅଛି ସବୁ ୱାର୍ଡ଼ରେ ବୁଲି ବୁଲିକି ଏ ବିଜୟ ସଂକଳ୍ପ ଯାତ୍ରାରେ ଆମେ କ'ଣ କରିପାରିବୁ ସେସବୁ ଲୋକମାନଙ୍କୁ ଆମେ ପ୍ରବୋଧନ ଦେଉଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱମୋହନଙ୍କ ସହ ଏମ୍ ନରସିଂହ, ପକେଟ୍ ନ୍ୟୁଜ୍।